ଜହ୍ନରେ ଜାଗା କିଣି ନିଜ ଧର୍ମପତ୍ନୀ ଓ ଝିଅକୁ ଉପହାର ଦେଲେ ପ୍ରବୀର। ଜହ୍ନ ରାଜ୍ୟରେ ଜାଗା ଖରିଦ କରି ନିଜ ଧର୍ମପତ୍ନୀ ଓ ଝିଅକୁ ଉପହାର ଦେବା ପରେ ଏବେ ଚର୍ଚ୍ଚାରେ ପ୍ରବୀର। ଆମେରିକାର ଲୁନାର ସୋସାଇଟିରୁ ଦୁଇଟି ମୂଲ୍ୟବାନ ଜାଗା ଖରିଦ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶାର ପ୍ରବୀର କୁମାର ପ୍ରଧାନ। ପ୍ରବୀରଙ୍କର ଝିଅ ପ୍ରତ୍ୟାଶା ପ୍ରଧାନଙ୍କର ଜନ୍ମଦିନ ଉପଲକ୍ଷେ ଜହ୍ନ ରାଜ୍ୟରେ ଏକ ଜାଗା ଉପହାର ଦେଇଥିବା ବେଳେ ନିଜ ବିବାହ ବାର୍ଷିକରେ ପ୍ରାଣପ୍ରିୟା ପତ୍ନୀ ଦେବଶ୍ରୀ ପ୍ରଧାନଙ୍କୁ ମଧ୍ୟ ଏକ ଜାଗା ଜହ୍ନ ରାଜ୍ୟରେ ଖରିଦ କରି ସେ ଉପହାର ଦେଇଛନ୍ତି। ମାତ୍ର ତାଙ୍କୁ ଏହି ଜାଗା ଉପହାର ଦେବା ପାଇଁ ହାରାହାରି $124 ଖର୍ଚ୍ଚ କରିବାକୁ ପଡ଼ିଥିଲା। ପ୍ରବୀରଙ୍କର ଏହି କାର୍ଯ୍ୟଦକ୍ଷତାକୁ ନେଇ ପିତା ହେମନ୍ତ ପ୍ରଧାନ ଓ ମା ଅହଲ୍ୟା ପ୍ରଧାନ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ବଡ଼ଙ୍କା ଗ୍ରାମର ପ୍ରବୀର ଜଣେ ସାଦାସିଧା ଅମାୟିକ ଯୁବକ। ଜହ୍ନରେ ଦୁଇଟି ଜାଗା କିଣିବା କ୍ଷେତ୍ରରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ଝିଅ ପାଇଁ ଏବଂ ଏପ୍ରିଲ 27ରେ ନିଜ ପତ୍ନୀଙ୍କ ପାଇଁ ନ୍ୟୁୟର୍କ ସ୍ଥିତ ଅନ୍ତର୍ଜାତୀୟ ଲୁନାର ସୋସାଇଟିରୁ ଲେକ୍ ଅଫ୍ ହାପିନେସ୍ ଓ ସି ଅଫ୍ ସେରେନିଟି ପ୍ଲଟ୍ରେ ସେ କ୍ରୟ କରିଛନ୍ତି। ଏଥିପାଇଁ ପ୍ରବୀରଙ୍କର ପରିବାରର ଆତ୍ମୀୟ ସ୍ୱଜନ, ବନ୍ଧୁ, ସହକର୍ମୀ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ପ୍ରବୀରଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମିଳୁଛି।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର। ନାଇଁ, ଏଇଟା ଗୋଟେ ତ ସମସ୍ତେ ସମସ୍ତଙ୍କୁ କିଛି ନା କିଛି ଅଲଗା ଅଲଗା ଉପହାର ଦେଇଥାନ୍ତି ଯେକୌଣସି ଅକେଜନରେ। କିନ୍ତୁ ମୁଁ ଗୋଟେ ଏଥରକ ଅଲଗା ଥର, ମାନେ ଏଥର ଗୋଟେ ନୂଆ ନିଆରା ଉପହାରଟା ଚିନ୍ତା କରିଥିଲି ମିସେସ୍ଙ୍କୁ ତାଙ୍କ ଆନିଭର୍ସରୀ ଆଉ ଝିଅର ତାର ବାର୍ଥଡେରେ। ଜହ୍ନରାଇଜରେ ଗିଫ୍ଟ କରିବାର ମାନେ ହେଉଛି, ଝିଅ ମୋର ପାଠ ପଢ଼ିଲା ବେଳେ, ସାଇନ୍ସ ଫାଇନ୍ସ ପଢ଼ିଲା ବେଳେ ଅଧିକାଂଶ ମୋତେ ସେଇ ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ତ ସେଇମାନଙ୍କ ବିଷୟରେ କିଛି ଜାଣିବା ପାଇଁ ପଚାରେ। ଆଉ ସେ କୋଶ୍ଚିନ୍ କରେ ଯେ ଆମେ ଯେମିତି ପୃଥିବୀରେ ଏଠି ରହିପାରୁଛେ, ତ ଚନ୍ଦ୍ରରେ କ'ଣ ଲୋକ ରହୁଛନ୍ତି କି, ଆମେ ସେଠିକି ଯାଇପାରିବା କି, କେମିତି କ'ଣ ସେଠି ଲୋକ ଅଛନ୍ତି କେମିତି, ସେଇ ସବୁ ବାବଦରେ ବେଶୀ ତା'ର ଗବେଷଣା କରେ। ତ ସେଇଟାକୁ ମୁଁ ଚେଷ୍ଟା କଲି ଯେ ତାକୁ ଗୋଟେ ସେଇ ପ୍ରକାର ଜିନିଷ ଯେ ତାକୁ ଗୋଟେ ନିଆରା ଉପହାର ଦେଲେ ଯେଉଁଟାକି ସେ ତାକୁ ଗୋଟେ ତାକୁ ପାଠ ପଢ଼ିବା ପାଇଁ ଆଗକୁ ଭବିଷ୍ୟତ ଗୋଟେ ପ୍ରେରଣା ଦେବ। ଆଉ ସେଥିପାଇଁ ମୁଁ ଟିକେ ଇନ୍ସପାୟାର ହେଇକି ତାକୁ ସେଇଟା ଗୋଟେ ଗିଫ୍ଟ କରିଥିଲି।
ପ୍ରତ୍ୟାଶା ପ୍ରଧାନ। ବହୁତ ଖୁସି ଅଛି ଆଉ ଗର୍ବିତ ମନେ କରୁଛି। ତ ଏମିତି କାହା ବାପା କାହାକୁ ଗିଫ୍ଟ ଦେଇନଥିବେ।
ଦେବଶ୍ରୀ ପ୍ରଧାନ। ବହୁତ ଖୁସି ଲାଗୁଛି, ଚନ୍ଦ୍ରରେ ଗୋଟେ ଆମର ଜାଗା କିଣା ହେଇଛି, ଯେଉଁଟାକି ମୁଁ ସରପ୍ରାଇଜ୍ ଥିଲି, ଜାଣିନଥିଲି। ନା, ଚନ୍ଦ୍ରରେ ତ ଗୋଟେ ନିଆରା ଗିଫ୍ଟ ଏଇଟା ଗୋଟେ। ସମସ୍ତେ କିଏ ସୁନା ଶାଢ଼ୀ ଫାଢ଼ୀ ଗିଫ୍ଟ ଦିଅନ୍ତି, ଏଇଟା ଗୋଟେ ପ୍ରିସିୟସ୍ ଗିଫ୍ଟ ମୋ ପାଇଁ। ଏଇଟା ବହୁତ ଭଲ, ଖୁସି ଲାଗୁଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ପ୍ରଦୀପ୍ତା ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।